ବାରବାଟୀ ଟି20 ପାଇଁ ଉଭୟ ଟିମ୍ ଇଣ୍ଡିଆ ଓ ସାଉଥ ଆଫ୍ରିକା ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି। ଇଏ ଆପଣ ଦେଖୁଛନ୍ତି ହୋଟେଲରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସମୟର ଇଏ ଚିତ୍ର ଆପଣ ଦେଖୁଛନ୍ତି। ତ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ସ୍ୱାଗତ ସମ୍ବର୍ଦ୍ଧନାରେ ଓଡ଼ିଆ ପରମ୍ପରା ଓ ଲୋକକଳାର ଝଲକ ଦେଖିଲେ, ଏକଦମ ଭବ୍ୟ ଆୟୋଜନ, ଭବ୍ୟ ସ୍ୱାଗତ। ଆପଣ ମଧ୍ୟ ନିଜ ଆଖି ଆଗରେ ଗୋଟି ଗୋଟି କରି ସମସ୍ତ ଖେଳାଳିଙ୍କୁ ଦେଖିଲେ। ଆପଣଙ୍କ ନିଜ ଅଭିଜ୍ଞତା କୁହନ୍ତୁ, ଲୋକଙ୍କ ଭିତରେ ଉତ୍କଣ୍ଠା କେମିତି ଥିଲା? ଲଞ୍ଚ ଆପରେ ଲଞ୍ଚର ଟାଇମ୍ ରହିଛି ଏବଂ ତାପରେ ଜାଣିବାକୁ ଚାହିଁବୁ ପୁରା କାର୍ଯ୍ୟକ୍ରମ କ'ଣ ରହିଛି, ଆଜି ନେଟ୍ସ ଅଛି ନା ନାହିଁ, ଏସବୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆପଣ ତ ନିଜେ ଦେଖୁଥିଲେ, ଆମେ କ୍ୟାମେରା ସାହାଯ୍ୟରେ ଦେଖାଉଥିଲୁ, ଦର୍ଶକଙ୍କ ପାଖରେ ପହଞ୍ଚାଉଥିଲୁ ଓଡ଼ିଶା ପକ୍ଷରୁ କେମିତି ଉଭୟ ଦେଶର ଖେଳାଳିଙ୍କୁ କିଭଳି ହୋଟେଲ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା, ସେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେବି। କିନ୍ତୁ ବର୍ତ୍ତମାନ ଅଛନ୍ତି ଓସିଏ ସଭାପତି ପଙ୍କଜ ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ଟର୍ମର, ସଭାପତି ଟର୍ମର ଇଏ ହେଉଛି ଦ୍ୱିତୀୟ ଆନ୍ତର୍ଜାତୀୟ ମ୍ୟାଚ୍ ଯିଏ ଆୟୋଜନ କରିବା ପାଇଁ ଯାଉଛନ୍ତି। ଏ ଆୟୋଜନରେ କ'ଣ ସବୁ ପ୍ରସ୍ତୁତି ଶେଷ ହୋଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଉଭୟ ଦଳ ଆସିକି ଭୁବନେଶ୍ୱର ହୋଟେଲ ମେଫେୟାରରେ ପହଞ୍ଚି ସାରିଲେଣି। କଡ଼ା ସୁରକ୍ଷା, ଏପଟେ ଆତିଥ୍ୟକୁ ଦେଖିକି ଆପଣ କ'ଣ କହିବେ?
ନା, ଦେଖନ୍ତୁ, ଗତ ଥର ବି ମେଫେୟାର ଆପଣଙ୍କର ଏଇଭଳିଆ ତାଙ୍କୁ ଆପଣ welcome କରିଥିଲା, ଯେଉଁଟାକି ସମସ୍ତେ ସେମାନେ ବହୁତ ସନ୍ତୁଷ୍ଟ ଥିଲେ। ଏଥର ବି ସେମାନେ ଏଇଭଳିଆ ମାନେ ଆପଣଙ୍କର ଲୋକାଲ କଲଚରାଲକୁ ନେଇକରି କଲଚର ପ୍ରୋଗ୍ରାମକୁ କରିକିରି ତାଙ୍କୁ welcome କରିଛନ୍ତି। ଆଉ ବର୍ତ୍ତମାନ ଖେଳାଳିମାନେ କୋଭିଡ଼ ପ୍ରୋଟୋକଲ୍ ପାଇଁ ସମସ୍ତେ ନିଜ ନିଜ ରୁମ୍କୁ ଚାଲିଗଲେଣି, ସେଇଠି ଚେକ୍ ଇନ୍ ହେବ ତାଙ୍କର। ଆଉ ସେମାନେ ଆଜି ଦିନଟା ରେଷ୍ଟ ନେବେ, କାଲି ସେମାନେ ନେଟ୍ ପ୍ରାକ୍ଟିସ୍ ପାଇଁ କଟକକୁ ଆସିବେ।
ଉଭୟ ଦଳ କେତେବେଳେ ପ୍ରାକ୍ଟିସ୍, ଉଭୟ ଦଳ ଏକା ସାଥିରେ ପ୍ରାକ୍ଟିସ୍ କରିବେ ନା ଅଲଗା ଅଲଗା ସମୟ କିଛି ରଖାଯାଇଛି?
ବର୍ତ୍ତମାନ ଦେଖନ୍ତୁ, ଖରା ନାହିଁ, ସେମାନେ ବର୍ତ୍ତମାନ ଆଜି ଡିସାଇଡ଼୍ କରିକି କହିବେ ସକାଳେ ଯିବେ କି ଆପଣଙ୍କର ଦୁଇ ଜଣ ଯାକ। ଆଗରୁ ଯେଉଁଟା ଥିଲା, ଆମେ ନେଟ୍ ରେଡ଼ି ରଖିଥିଲୁ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ଜାଗାରେ ଏକାଠି ନେଟ୍ ପ୍ରାକ୍ଟିସ୍ କରିବା ପାଇଁ। ବର୍ତ୍ତମାନ ଯେହେତୁ ଖରା ନାହିଁ, ତ ଗୋଟେ ଦଳ ସକାଳେ ଯାଇପାରେ, ଗୋଟେ ସେକେଣ୍ଡ ହାଫ୍ରେ ଯାଇପାରେ। ସେଟା ଆପଣଙ୍କ ଟିମ୍ ମ୍ୟାନେଜରକୁ ସେମାନେ ଡିସ୍କସ୍ କରିକି କହିବେ।
ବାରବାଟୀ ଷ୍ଟାଡିୟମ କେତେ ପ୍ରସ୍ତୁତ?
100% ପ୍ରସ୍ତୁତ। ଆମର ସବୁ ଆପଣଙ୍କର ରେଡ଼ି ହେଇଯାଇଛି। ଆପଣଙ୍କର ସ୍ୟାଣ୍ଡ ବେସ୍ଡ ଆପଣଙ୍କର ଯେଉଁ ଆଉଟଫିଲ୍ଡଟା ତିଆରି ହେଇଛି, ସେଥିରେ ବର୍ଷା ହେଲେ ବି ଅଧଘଣ୍ଟା ଭିତରେ ଟୋଟାଲ୍ ଡ୍ରେନ୍ ଆଉଟ୍ ହେଇଯିବ। ଫୁଲ୍ ଗ୍ରାଉଣ୍ଡ କଭର୍, ଆପଣଙ୍କର ଆଉଟଫିଲ୍ଡ କଭର୍ ଆସିଛି ଆପଣଙ୍କର ଲଣ୍ଡନରୁ ଇମ୍ପୋର୍ଟ କରିକିରି। ଆଉ କାଲକାଟାରୁ କ୍ୟୁରେଟର ଆସିଛନ୍ତି, ଟେକ୍ନିକାଲ ଲୋକ ଚାରିଜଣ ଆସିଛନ୍ତି, ତାଙ୍କ ହେଲ୍ପରେ ଏଣ୍ଟାୟାର ଗ୍ରାଉଣ୍ଡଟାକୁ କଭର୍ କରିଦିଆହେବ। ସୁପର ସପର ଗୋଟେ ଆମର ଥିଲା, ଆଉ ଗୋଟେ ଆମେ ଅଷ୍ଟ୍ରେଲିଆନ୍ ମେକ୍ ଆଣିଛୁ, ଦୁଇଟା ଯାକ ରେଡ଼ି ଅଛି। ଆପଣଙ୍କର ଯେମିତି ଆପଣଙ୍କର କ୍ୟୁରେଟର ବେଙ୍ଗଲର କହୁଥିଲେ, ଏଇ ଗ୍ରାଉଣ୍ଡ କଭର୍ ତାଙ୍କର ଆସିଲା ପରେ 2015ରୁ କୌଣସି ମ୍ୟାଚ୍ ୱାସ୍ ଆଉଟ୍ ହେଇନାହିଁ। ତ ଏଠି ଆମର ସେଇଆ ହେବ, ଆପଣ ମ୍ୟାଚ୍ ୱାସ୍ ଆଉଟ୍ର କୌଣସି ଆଶଙ୍କା ନାହିଁ। ଦର୍ଶକମାନେ ଭଲ ଭାବେ ଏନ୍ଜୟ କରନ୍ତୁ, ଇଣ୍ଡିଆ ଟିମ୍ ଜିତୁ, ଆମେ ଏଇଟା
ଓଡ଼ିଶାରେ କ୍ରିକେଟର ଏତେ କ୍ରେଜ୍, କ୍ରିକେଟ ପ୍ରତି ଏତେ କ୍ରେଜ୍, ଗତକାଲି ଟିକଟ ବିକ୍ରି ବେଳେ ଦେଖୁଥିଲେ ବହୁତ ଠେଲା ପେଲା ହେଉଥିଲେ, ମହିଳାମାନେ ଘଣ୍ଟା ଘଣ୍ଟା ଧରିକି ଲାଇନ୍ ଲଗାଇଥିଲେ, ପୋଲିସ ବି ଲାଠି ବି ପାହାର ବି ଖାଇଛନ୍ତି ଟିକଟ ନେବା ପାଇଁ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଟା ତ ଅନଫର୍ଚୁନେଟ୍, ସେଟା ଆଉ ଆମେ କିଛି କରିପାରିବୁ ନାହିଁ। କାଲି ଆପଣ ଗୋଟେ ଚ୍ୟାନେଲରେ ଡିସ୍କସନ୍ରେ ମୋତେ ପଚାରୁଥିଲେ ବହୁତ କଥାର ପ୍ରଥା। ଆପଣଙ୍କର କ୍ରେଜ୍ ତ ବହୁତ ଅଛି, ଆସ୍ତେ ଆସ୍ତେ କ୍ରେଜ୍ଟା ବଢ଼ୁଛି, ଆଉ ସେଥିରେ ଆଉ କିଛି କରି ହେଇପାରିବ ନାହିଁ। ଆପଣ ଦେଖନ୍ତୁ, 4 କୋଟି 4.5 କୋଟି ଲୋକ, ଟୋଟାଲ୍ 44,000 ଦେଖିବେ ତ ଆପଣଙ୍କର ଡେଫିନେଟଲି ଆପଣଙ୍କର କିଛି ଲୋକ ଯେଉଁମାନେ ଟିକଟ ପାଇବେନି, ମନ ଦୁଃଖ ହେବ। ଆମେ ତାଙ୍କୁ କହିବୁ ଟିଭିରେ ଏନ୍ଜୟ କରନ୍ତୁ, ନେକ୍ସଟ ଟାଇମ୍ ଟ୍ରାଏ କରିବେ ସେମାନେ।
ଦର୍ଶକ ଆସିବେ ଯେତେବେଳେ ଷ୍ଟାଡିୟମକୁ ପ୍ରବେଶ କରିବେ, କ'ଣ ଅନୁରୋଧ କରିବେ? ଦର୍ଶକମାନେ ପାଣି ବୋତଲ ନେଇକି ଆସିବେ, କ'ଣ ଗାଇଡ଼ଲାଇନ୍ ରଖିଛନ୍ତି ଓସିଏ ପକ୍ଷରୁ?
ସେଟା ଆଜ୍ଞା ଆଗରୁ ମନା କରିଦିଆହେଇଛି। ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଯାଇଥିଲା। ବର୍ତ୍ତମାନ ପାଣି ବୋତଲ, ପାଣି ପାଉଚ୍, ଆମେ ପାଣି ତାଙ୍କୁ ଯୋଗାଇ ଦେବୁ ପ୍ଲାଷ୍ଟିକ୍ କାଗଜ କପ୍ରେ। ପାଣି ବୋତଲ ଏକା କିଛି ଆଣିବେନି, ଖାଇବା ସାମଗ୍ରୀ କିଛି ଆସିପାରିବନି ଆପଣଙ୍କର, ସେଗୁଡ଼ା ସବୁ ଯୋଗାଇ ଦିଆହେବ, କିଣିବାକୁ ମିଳିବ। ଆଉ କିଛି ଗ୍ୟାଲେରୀରେ ଆମର ଯେଉଁଠି ଆମେ ପାସ୍ ଏକା ଦେଇଛୁ, ସେଠି ତାଙ୍କୁ ଫ୍ରିରେ ଖାଇବା ଆମର ଦିଆଯିବ।
ଗୋଟେ କ୍ରିକେଟିଂ କଥାଟେ ପଚାରିବି, ଯେହେତୁ 5 ଟିକିଆ ସିରିଜ୍ ଫାଷ୍ଟ ମ୍ୟାଚ୍ଟି ହାରିଗଲା। ଯଦି ଗତ କଥା 2015ରେ ଇଣ୍ଡିଆ ସାଉଥ ଆଫ୍ରିକା ବାରବାଟୀରେ ଖେଳ ହୋଇଥିଲା, ସାଉଥ ଆଫ୍ରିକା ଜିତିଥିଲା, ଇଣ୍ଡିଆ ହାରିଥିଲା। ଆପଣ ଦ୍ୱିତୀୟ ମ୍ୟାଚ୍ଟି ଖେଳ ହେବ 12 ତାରିଖରେ, କ'ଣ ଆପଣଙ୍କର ଆଶା ଏଜ୍ ଏ ପ୍ରେସିଡେଣ୍ଟ?
ଦେଖନ୍ତୁ, ଆମେ ତ ଆଶା କରିବୁ ଇଣ୍ଡିଆ ନିଶ୍ଚିତ ଜିତୁ। ଆମେ ସମସ୍ତେ ଜାଣିଛୁ ଯେ ସାଉଥ ଆଫ୍ରିକାଠୁ ଇଣ୍ଡିଆ ଏଠି ହାରିଥିଲା, ତ ପ୍ରଥମ ମ୍ୟାଚ୍ ହାରିଛି। ଆମେ ଆଶା କରିବୁ ଯେ ଇଣ୍ଡିଆ ଏ ମ୍ୟାଚ୍ଟା କେମିତି ଜିତୁ।
ଯଦିଓ ଆପଣ ବର୍ଷା ୱାସଆଉଟ୍ ନ ହେବା ପାଇଁ ବହୁତ କିଛି ଆୟୋଜନ କରିଛନ୍ତି, ତଥାପି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ବର୍ଷା ନ ହେଉ, ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି ଷ୍ଟାଡ଼ିୟମରେ ବସିକି ମ୍ୟାଚ୍କୁ ଏନ୍ଜୟ କରନ୍ତୁ, ଭଲସେ ଭଲସେ ମ୍ୟାଚ୍ ହେଇଯାଉ।
ଦେଖନ୍ତୁ, ଆପଣଙ୍କର ଆମେ ଫିଲ୍ଡ ଏକା କଥା ତ ମୁଁ କହିଦେଲି ଆପଣଙ୍କୁ, ଆପଣଙ୍କର ତେବେ ଫିଲ୍ଡ କଭର କରିଦେବୁ, ସୁପର ସକର ଅଛି ସବୁ। କିନ୍ତୁ ଦୁଃଖର ବିଷୟରେ ଗ୍ୟାଲେରୀ ଧରନ୍ତୁ ଅଧଘଣ୍ଟା ପାଇଁ ବର୍ଷା ହେଲା ବାଇଚାନ୍ସ, ଆମେ ତ ଆଶା କରୁଛୁ ବର୍ଷା ହେବନି, ଯଦି ହେଲା ଆପଣଙ୍କର କ'ଣ କି ଯେଉଁମାନେ ଭିତରେ ଥିବେ କର୍ପୋରେଟ୍ ବସ୍ରେ, ଯେଉଁମାନେ ଆପଣଙ୍କ କଭର୍ଡ଼ ଏରିଆରେ ଥିବେ, ତାଙ୍କ ଛଡ଼ା ଗ୍ୟାଲେରୀରେ ଯେଉଁ ଦର୍ଶକ ଥିବେ ସେମାନେ ଓଦା ହେଇଯିବେ। ଆଉ ଫୁଟବଲ ମ୍ୟାଚ୍ଟା ଓଦା ହେଇକରି ଖେଳ ବି ହୁଏ ଆଉ ଏନ୍ଜୟ ବି କରନ୍ତି, କିନ୍ତୁ ଏଟା ତ କରନ୍ତି ନାହିଁ। ସେଥିପାଇଁ ଆମେ ଆଶା କରିବୁ ବର୍ଷା ନ ହଉ, ଦର୍ଶକ ଭଲରେ ଭଲରେ ଖେଳ ଦେଖିକିରି ଏଠୁ ଫେରନ୍ତି।
ଉଭୟ କଟକ ଆଉ ଭୁବନେଶ୍ୱର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆପଣ ଦେଖିଲେ ଯେ ପ୍ରେସିଡେଣ୍ଟ ହିସାବରେ କ'ଣ କହିବେ? ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଦିଆହେଇଛି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଯେମିତିକି ଏଠୁ ପ୍ଲେୟାର ବାହାରିବେ, ଷ୍ଟାଡ଼ିୟମକୁ ଯିବେ, ନେଟ୍ସ କରିବା ପାଇଁ, ଖେଳିବା ପାଇଁ ଯିବେ, କୌଣସି ସାଧାରଣ ଲୋକ ଅସୁବିଧା ନ ହେବା ପାଇଁ ସେମିତି କିଛି ଦେଖୁଛନ୍ତି ଆପଣ?
ନାଇଁ, ସେଗୁଡ଼ା ସବୁ ଦେଖନ୍ତୁ, ସେମାନେ ବାରମ୍ବାର ମିଟିଂ କରିଛନ୍ତି, ରେଗୁଲାର ଆମ ସହିତ ଟଚ୍ରେ ଅଛନ୍ତି, ରେଗୁଲାର ଆପଣ ମିଟିଂ କରୁଛନ୍ତି। ଆପଣ ସ୍ପୋର୍ଟସ ସେକ୍ରେଟାରୀ ନିଜେ ଆପଣଙ୍କର ମିଟିଂ ନେଇଛନ୍ତି, କଣ୍ଡକ୍ଟ କରିଛନ୍ତି, ସେମାନେ ମନିଟର କରୁଛନ୍ତି, କମିଶନର ନିଜେ ମନିଟର କରୁଛନ୍ତି। ସବୁ ସୁରକ୍ଷା ବ୍ୟବସ୍ଥା ହେଇଛି, ଲୋକଙ୍କର କୌଣସି ଅସୁବିଧା ହେବନି। ଟିକେ ଆଗରୁ ବାହାରିବାକୁ ହେବ, ବାହାରିଗଲେ ଆପଣଙ୍କର କୌଣସି ପ୍ଲେୟରଙ୍କର ତ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଲୋକ କେମିତି ଭଲରେ ସୁରକ୍ଷିତ ଭାବେ ଯାଆନ୍ତୁ, ଭିଡ଼ ନ ହେଇକିରି ଭିତରକୁ ପଶନ୍ତୁ, କେମିତି ବାହାରିଲା ବେଳକୁ ଭଲରେ ବାହାରନ୍ତୁ, ଆମେ ଏଇଟା କାମନା କରିବୁ।
ଆଉ ସାର୍, ଆପଣ ଜାଣିଥିବେ ଓଡ଼ିଶାରେ ଗଣପର୍ବ ହେଉଛି ରଜ। ରଜ ଭିତରେ ମ୍ୟାଚ୍ ଆରମ୍ଭ ହେଉଛି, ଖେଳାଯାଉଛି। ତ ରଜ ପାଇଁ ଓଡ଼ିଶାବାସୀଙ୍କୁ କ'ଣ ଶୁଭେଚ୍ଛା ଦେବେ? ଖେଳାଳିଙ୍କ ପାଇଁ କିଛି ସ୍ପେଶାଲ କରାହେଉଛି କି କଟକ ବାରବାଟୀ ଷ୍ଟାଡ଼ିୟମ୍ ଓସିଏ ଇଏରେ?
ନାଇଁ, ଦେଖନ୍ତୁ, କୋଭିଡ଼ ପ୍ରୋଟୋକଲରେ ଖେଳାଳିମାନେ ତ ଆପଣ ଦେଖୁଛନ୍ତି, କିଛି ଖେଳାଳି ଆପଣଙ୍କର ଫୁଲ ତୋଡ଼ା ବି ନେଲେ ନାହିଁ ସେମାନେ। ଆଉ ଆମ ଭିତରୁ ଜଣେ ମାସ୍କ ପିନ୍ଧିନଥିଲା, ତାକୁ କହିଲେ ଏମିତି ଇସାରା କଲେ। ତ ବର୍ତ୍ତମାନ ଆପଣଙ୍କର ଖେଳାଳିଙ୍କ ପାଖକୁ ଆମେ ବି ଯାଇପାରିବୁ ନାହିଁ, ଆପଣ କେହି ଯାଇପାରିବେନି, ତାଙ୍କ ପାଇଁ କୌଣସି ସେଭଳିଆ ଆରେଞ୍ଜମେଣ୍ଟ ନାହିଁ ଆଜ୍ଞା।
ଶୁଣୁଥିଲେ ଓସିଏ ପ୍ରେସିଡେଣ୍ଟ ପଙ୍କଜ ମହାନ୍ତିଙ୍କର ସୂଚନା ଶୁଣୁଥିଲେ। ସେ ବାରବାଟୀ ଷ୍ଟାଡ଼ିୟମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏ ମ୍ୟାଚ୍କୁ ଆୟୋଜନ କରିବା ପାଇଁ। ଯାହା ଆପଣ ପଚାରୁଥିଲେ ଯେ ଯେତେବେଳେ ଖେଳାଳି ହୋଟେଲକୁ ପହଞ୍ଚୁଥିଲେ।